ଯାହା ଯାହା କରିଛନ୍ତି କରିବେ, ଯାହା ଆପଣ ଦେଖିଲେ ଭିଡ଼ିଓରେ, ତାମାନେ ଏଇଭଳି ଦୃଶ୍ୟ, ଏଇଭଳି ସିଷ୍ଟମରେ ତାଙ୍କୁ ଏଇଭଳି ବ୍ୟବହାର ଦେଖାଯିବ। ତାହେଲେ ଆପଣ ନିୟମ ବୁକ୍ କରିଛନ୍ତି ଆପଣ। ହଁ, ତାହେଲେ ତ ସେଇ ନିୟମ ମାନନ୍ତୁ। ସେଇଆ ହିଁ ତ କୁହାହଉଛି, ନିୟମ ମାନନ୍ତୁ ଭାଇ, ନିୟମ ମାନନ୍ତୁ। ଆପଣ ନିୟମ ହିଁ ମାନିବାକୁ ରାଜି ନାହାନ୍ତି। ଆପଣ କୋଉ ଭିଡ଼ିଓ ଦେଖିଦେଲେ ଆଜ୍ଞା? ସେ ଭିଡ଼ିଓ ଅନୁସାରେ ଆପଣ ଦୋଷୀ କରିଦେଲେ। ତାହେଲେ କାହାର ବି ଭିଡ଼ିଓ ଦେଖିଦେବେ, ଦୋଷୀ କରିଦେବେ? ହଁ, ତ ଲିଫ୍ଟ ସେଇଟା ତାହେଲେ ବନ୍ଧା ହେଇକି ମାଡ଼ ଖାଇବେ? ଆରେ ଆସିକି ମାଡ଼ ଖାଇବେ? ଆରେ ଯାହା ପଚାରୁଛି ଆପଣ କହୁନାହାନ୍ତି। ତାହେଲେ ମାଡ଼ ଖାଇବେ? ଆରେ ମାଡ଼ ଖାଇବେ ତା ଦଉନାହାନ୍ତି ଦଣ୍ଡ, ଦଉନାହାନ୍ତି। ଆରେ ଦଉନାହାନ୍ତି ଦଣ୍ଡ। ପୋଲିସକୁ କିଏ କହିଛି ଭୁଲ ଏପର୍ଯ୍ୟନ୍ତ? ଏନକ୍ୱାରି କରିବାକୁ ଜଜ୍କୁ ଆଲର୍ଟ କାହିଁ କରୁନଥିଲେ? ଅପଏଣ୍ଟ କାହିଁ କରୁନଥିଲେ? ଏତେ ଡେରି କାହିଁ ହେଲା? ଆପଣ ପୁରା ଠିକ୍ ଅଛନ୍ତି। ଭିଡ଼ିଓ ଦେଖିକି ଆପଣ ଭିକ୍ଟିମ୍ କରିଦେଲେ, ଆପଣ ଗୋଟେ ସାମ୍ବାଦିକ ହେଇକି ଆପଣ ଭିକ୍ଟିମ୍ କରିଦେଲେ, ତ ସମାଜ କ'ଣ କରିବ? ଏଇଥିପାଇଁ କି ଭିଡ଼ିଓ ରିଲିଜ୍ ହେଇଛି। ଆପଣ ହିଁ ମାନେ ପ୍ରୁଭ୍ କରିଦେଲେ ଯେ ଭିଡ଼ିଓ ଯିଏ ଧୀରେ ଧୀରେ ରିଲିଜ୍ କରୁଛି, ସେ ଏଇଥିପାଇଁ ରିଲିଜ୍ କରିଥିଲା ଯେ ଆପଣଙ୍କ ଭଳି ଲୋକ ସମସ୍ତେ ତାଙ୍କୁ ଦୋଷୀ ଡିକ୍ଲେୟାର କରିସାରିଲେଣି। ଆପଣଙ୍କ ଭରସା ନାହିଁ ଜୁଡ଼ିସିଆରୀ ଉପରେ, ଆପଣଙ୍କ ଭରସା ନାହିଁ କ୍ରାଇମ୍ ରିପୋର୍ଟ, ଆପଣ କ୍ରାଇମ୍ ଡିପାର୍ଟମେଣ୍ଟ ଉପରେ, ଆପଣଙ୍କ ଭରସା ନାହିଁ ଶ୍ରୀ ଚିତ୍ତରଞ୍ଜନ ଦାସଙ୍କ ଉପରେ, କି ଆପଣଙ୍କ ଭରସା ନାହିଁ ସରକାର ଉପରେ।